Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏହି ଏପିସୋଡ଼ରେ ଆମେ ରୋମନ ରେନ୍ସଙ୍କର ଫେସ୍ରୁ ହିଲ୍ ହେବାର ଆଶଙ୍କା ଉପରେ ଆଲୋଚନା କରିବା। ସତରେ କ'ଣ ରୋମନ ରେନ୍ସ ହିଲ୍ ହୋଇଯିବେ? ଚାଲନ୍ତୁ, ଆଜିର ଭିଡ଼ିଓ ଦେଖି ସହଜ ଭାବରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ରୋମନ ରେନ୍ସ ଏବଂ ବ୍ରକ୍ ଲେଜନରଙ୍କ ମଧ୍ୟରେ ରେସେଲମେନିଆ 34ରେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ମେନ୍ ଇଭେଣ୍ଟ ମ୍ୟାଚ୍ ହେବାକୁ ଯାଉଅଛି। ଏହି ମ୍ୟାଚ୍ରେ ରୋମନ ରେନ୍ସ ଜିତିବେ ଏବଂ ନୂଆ ୟୁନିଭର୍ସାଲ ଟାଇଟେଲ ଚାମ୍ପିଅନ୍ ହେବେ। ତେବେ ଏହି ମ୍ୟାଚ୍ରେ ବ୍ରକ୍ ଲେଜନରଙ୍କର ଆଡ଼ଭୋକେଟ୍ ପଲ୍ ହେମେନ୍ କ'ଣ କରିବେ ଏବଂ ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ଧୀରେ ଧୀରେ ସରିବାକୁ ଆସିଲାଣି ଡବ୍ଲ୍ୟୁଡବ୍ଲ୍ୟୁରେ, ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ୟୁଏଫ୍ସିକୁ ଚାଲିଯିବେ। ତେବେ ଏଇଠାରେ ପଲ୍ ହେମେନ୍ କ'ଣ କରିବେ? ଚାଲନ୍ତୁ, ଏହି ବିଷୟରେ ମଧ୍ୟ ଆଲୋଚନା କରିବା। ସାଙ୍ଗମାନେ, ର୍ୟୁମର୍ସ ଆସୁଛି କି ଏଇ ମେନ୍ ଇଭେଣ୍ଟ ମ୍ୟାଚ୍ରେ ପଲ୍ ହେମେନ୍ ତାଙ୍କର କ୍ଲାଇଣ୍ଟ ବ୍ରକ୍ ଲେଜନରଙ୍କ ଉପରେ ଛଳନା କରି ଆକ୍ରମଣ କରିବେ, ଯାହାର ଫାଇଦା ଉଠେଇ ରୋମନ ରେନ୍ସ ଏହି ମ୍ୟାଚ୍ଟିକୁ ଜିତି ନ୍ୟୁ ୟୁନିଭର୍ସାଲ ଚାମ୍ପିଅନସିପ୍ଟିକୁ ଜିତି ଯିବେ। ଫଳରେ ରୋମନ ରେନ୍ସ ଏଠାରେ ହିଲ୍ ହୋଇଯିବେ ଏବଂ ତାଙ୍କର ଆଡ଼ଭୋକେଟ୍ ଭାବରେ ପଲ୍ ହେମେନକୁ ରଖିବେ। ସତରେ ଯଦି ରୋମନ ରେନ୍ସ ହିଲ୍ ହୋଇଯାଆନ୍ତି ରେସେଲମେନିଆ 34ରେ ଏବଂ ପଲ୍ ହେମେନ୍ ତାଙ୍କର ଆଡ଼ଭୋକେଟ୍ ହୋଇଯାଆନ୍ତି, ତେବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ସବୁ ଓଲଟ ପାଲଟ ହୋଇଯିବ। କାରଣ ଯେତେବେଳେ ଡିନ୍ ଏମ୍ବ୍ରୋଜ୍ ଡବ୍ଲ୍ୟୁଡବ୍ଲ୍ୟୁଇକୁ ରିଟର୍ଣ୍ଣ କରିବେ, ସେତେବେଳେ ଆଉ ସିଲ୍ଡ ରିୟୁନାଇଟ୍ ହୋଇପାରିବ ନାହିଁ। ତେଣୁ ମୋ ମତ ଅନୁଯାୟୀ ରୋମନ ରେନ୍ସ କେବେ ହେଲେ ହିଲ୍ ହେବେ ନାହିଁ, ଯାହାଫଳରେ ସିଲ୍ଡ ସଫଳ ଭାବରେ ରିୟୁନାଇଟ୍ ହେଇପାରିବ ଏବଂ ସେତେବେଳେ ରୋମନ ରେନ୍ସକୁ କେହି ହେଟ୍ କରିବେ ନାହିଁ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍, ନ୍ୟୁଜ୍, ପ୍ରେଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।